ଇଏ କ'ଣ, ତୁଳସୀ ମୁଣ୍ଡରେ ସିନ୍ଦୁର? ସତ୍ୟ ଭାଇ, କାଲି ପରା ତୁଳସୀର ବାହାଘର ଭାଙ୍ଗି ଯାଇଥିଲା, କିନ୍ତୁ ଇଏ କ'ଣ, ତା ମୁଣ୍ଡରେ ସିନ୍ଦୁର ଆସିଲା କୋଉଠୁ? ତାକୁ ସିନ୍ଦୁର ପିନ୍ଧେଇଲା କିଏ? ଆରେ ତମମାନେ କିଛି କହୁନ ଯେ, ତା ମାନେ ତୁଳସୀର ବାହାଘର କ'ଣ ସରିଯାଇଛି?
ହଁ, କାଲି ତୁଳସୀର ବାହାଘର ସରିଯାଇଛି।
ବର ବରଯାତ୍ରୀ ତ କାଲି ବାହାଘର ଭାଙ୍ଗି ଫେରି ଯାଇଥିଲେ, ପୁଣି ବାହାଘର କାହା ସାଙ୍ଗରେ ହେଲା?
କାଲି ବାହାଘର।
ନାଇଁ ଭାଉଜ, ତମେ ବୋଧେ ଭୁଲ ଶୁଣିଛ। ହଁ, କାଲି ବାହାଘର ଭାଙ୍ଗି ଯାଇଥିଲା ସତ, କିନ୍ତୁ ପରେ ବୁଝାସୁଝା କଲା ପରେ ପୁଣି ସେମାନେ ଆସି ତୁଳସୀ ସହିତ ବାହାଘର କରିଲେ।
ଓ, ଏମିତି କଥା। ବାହାଘର ସରିଗଲା, ବହୁତ ଭଲ ହେଲା। ମୁଁ ତାହେଲେ ଆସୁଛି।
ଭାଗ୍ୟ ଭଲ ଭାଇ, ଶାନ୍ତି ଭାଉଜ ତୁଳସୀର ବିଦାୟ କଥା ପଚାରି ନାହାନ୍ତି, ନହେଲେ ତାଙ୍କୁ ଆମେ କି ଉତ୍ତର ଦେଇଥାନ୍ତେ? ଭାଇ, ଆମେ କେତେଦିନ ଏ କଥାକୁ ଲୁଚେଇ ରଖିପାରିବା?
ଏସବୁ ମୋରି ଭୁଲ ମମତା, କେବଳ ମୋରି ପାଇଁ ଆମେ ଏମିତି ଗୋଟେ ପରିସ୍ଥିତି ଦେଇ ଗତି କରୁଛେ।
ଥାଉ ବାପା, ନିଜ ମୁଣ୍ଡରେ ଦୋଷ ମୁଣ୍ଡେଇବାଟା ବହୁତ ହେଇଗଲା ତମର। ଏସବୁ ଯାହା ହଉଛି ଆଉ ଯାହା ହବ ସେସବୁ ମୋ ଭାଗ୍ୟର ଫଳ। ଆଉ ମୁଁ ମୋ ଭାଗ୍ୟକୁ ଦେବୀ ମାଙ୍କ ଉପରେ ଛାଡ଼ି ଦେଇଛି ବାପା। ସେ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ହବ ମୋ ପାଇଁ ତାଙ୍କରି ଆଶୀର୍ବାଦ।
ବୋଉ, ବୋଉ, ବୋଉ।
ଆରେ କ'ଣ କହିବୁ କହୁନୁ, ବୋଉ ବୋଉ କାହିଁକି ହଉଛୁ?
ବୋଉ, ମୁଁ ଟିକେ କାମରେ ଯାଉଛି।
କୁଆଡ଼େ ଯିବୁ, କେତେବେଳେ ଫେରିବୁ?
କହିଲି ପରା କାମରେ ଯାଉଛି ବୋଲି। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ ବୋଉ, ଯେ କୁଆଡ଼େ ଯାଉଛି କେତେବେଳେ ଫେରିବି? ତୁ ମୋତେ ଏତେ ଗୁଡ଼େ କୋଶ୍ଚିନ୍ ପଚାରୁଛୁ।
ଆରେ ତୁ ଏମିତି ରାଗୁଛୁ କାହିଁକି? ଦେଖ ଲିସା, ମୁଁ ତ ବୋଉ, ତୁ କୁଆଡ଼େ ଯାଉଛୁ କ'ଣ କରୁଛୁ ସେସବୁ ବିଷୟରେ ଖବର ରଖିବା ମୋର ଉଚିତ। ତା ଛଡ଼ା ତୋ ବାପା ଯଦି ପଚାରିବେ ତୁ କୁଆଡ଼େ ଯାଇଛୁ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ସେଇଥିପାଇଁ ତ ମୁଁ କୁଆଡ଼େ ଯାଉଛି କାହାରିକୁ କହିବା ପାଇଁ ଚାହୁଁନି। ଶୁଣ ବୋଉ, ତୁ ଜାଣିଲୁ ଠିକ୍ ଅଛି, କିନ୍ତୁ ଏକଥା ଯେମିତି ଏ ଘରେ ଆଉ କେହି ନ ଜାଣନ୍ତି ଯେ ମୁଁ କୁଆଡ଼େ ବାହାରକୁ ଯାଇଛି ବୋଲି।
ଲିସା, ଲିସା, ତୁ କୁଆଡ଼େ ଯିବୁ ଅନ୍ତତଃ ମୋତେ ତ କହିକି ଯା।
ସତ୍ୟ ମଉସାଙ୍କ ଘରକୁ।
ହଁ।
ଚମକି ପଡ଼ିଲୁ ନା?
ଲିସା, ଲିସା, ତୁ ଭଲ କି ଜାଣିଛୁ, ଭାଇ ଆଉ ଅପା ଏ ବିଷୟରେ ଶୁଣିଲେ ତତେ ଖରାପ ଭାବିବେ। ତା ଛଡ଼ା ସେମାନେ ତୁଳସୀକୁ ଆଉ ତା ବାପାକୁ ଜମା ପସନ୍ଦ କରନ୍ତିନି। ତୋର ବି ଚନ୍ଦନ ସାଙ୍ଗରେ ଏନଗେଜମେଣ୍ଟ ସରିଯାଇଛି। ଏଇ ପରିସ୍ଥିତିରେ ତୋର ସେଠି ଯିବାଟା ମୋତେ ଠିକ୍ ଲାଗୁନି।
ବୋଉ, ଚନ୍ଦନଙ୍କ ସହିତ କେବଳ ମୋର ଏନଗେଜମେଣ୍ଟ ସରିଛି, ବାହାଘର ତ ସରିନି ନା।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ବୋଉ, ଚନ୍ଦନଙ୍କ ଉପରେ ମୋତେ ଡାଉଟ୍ ହେଉଛି। ଆମ ସମସ୍ତଙ୍କୁ ମିଛ କହି ସେ ଆଉ ତୁଳସୀକୁ ବାହା ହେଇଯାଇନାହାନ୍ତି ତ? ସେଇଥିପାଇଁ ମୁଁ ଡିସାଇଡ୍ କରିଛି ବୋଉ, ମୁଁ ନିଜେ ସତ୍ୟ ମଉସାଙ୍କ ଘରକୁ ଯିବି। ଆଉ ଏସବୁ ବାବଦରେ କନଫର୍ମ ହେଇସାରିଲା ପରେ ମୁଁ ସେଠୁ ଫେରି ଆସିବି।
ଯାହାକୁ ବାହାଇ ତୁ ସଂସାର କରିବୁ ତା ପ୍ରତି ବିଶ୍ୱାସ ରଖ ଲିସା। ତାକୁ ଏମିତି ସନ୍ଦେହ କରିବାଟା ଆଦୌ ଠିକ୍ ନୁହଁ।
ଅଭି, ମୋ କଥାରେ ମୁଣ୍ଡ ଖେଳେଇବା ତୋର କିଛି ଦରକାର ନାହିଁ।
ଭଲ କଥା ଶୁଣିବାକୁ ଦୁନିଆରେ ସମସ୍ତଙ୍କୁ ଅପ୍ରିୟ ଲାଗେ ଲିସା, କିନ୍ତୁ ଭଲ ସବୁବେଳେ ଭଲ।
ତୁ ମୋର କେତେ ଭଲ ଚିନ୍ତା କରୁ ସେ କଥା ମୋତେ ବେଶ ଭଲ ଭାବରେ ଜଣା ଅଭି। ମୋତେ ଉପଦେଶ ଦେବା ବନ୍ଦ କର।
ଲିସା କଥାରେ ସବୁବେଳେ ଉପରେ ପଡ଼ି ତା ସହିତ ଝଗଡ଼ା କରିବାଟା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ବୋଉ, କାହା ସହିତ ଝଗଡ଼ା କରିବାକୁ ମୋର ଆଗ୍ରହ ନାହିଁ। ମୁଁ ଖାଲି ଏତିକି କହିବାକୁ ଆସିଥିଲି, ମୁଁ ହସ୍ପିଟାଲ ଯାଉଛି ଧନଞ୍ଜୟ ମଉସାଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ଲଞ୍ଚ କରିବାକୁ ଆସିଲା ବେଳକୁ ହୁଏତ ଲେଟ୍ ହେଇପାରେ।
ବୋଉ, ମୁଁ ବି ଏବେ ଆସୁଛି। ହଁ, ମୁଁ ସତ୍ୟ ମଉସାଙ୍କ ଘରକୁ ଯାଇଛି ବୋଲି ଏକଥା ଯେମିତି ଘରେ କେହି ନ ଜାଣନ୍ତି।
ତୋ ଅଗଣାର ତୁଳସୀ ମୁଁ।
ସିଷ୍ଟର, ଏ ମେଡ଼ିସିନଟା ଟିକେ ଚେକ୍ କରିଦିଅନ୍ତୁ। ଡକ୍ଟର କହିଥିଲେ ଦୁଇଟା ମେଡ଼ିସିନ ଚେଞ୍ଜ କରିବାର ଅଛି, ଆଉ ମୁଁ ସେ ଅନୁସାରେ ନେଇ ଆସିଛି।
ଠିକ୍ ଅଛି, ମୁଁ ଏ ମେଡ଼ିସିନ ନେଇ ସାର୍ଙ୍କୁ ଖୁଆଇ ଦେଇକି ଆସୁଛି।
ସିଷ୍ଟର, ଏବେ ବାପାଙ୍କ କଣ୍ଡିସନ କେମିତି? ତାଙ୍କ ବିପି, ହାର୍ଟ?
କଣ୍ଡିସନ ଏବେ ନର୍ମାଲ ଅଛି।
ଚନ୍ଦନ ଭାଇ।
ଆରେ ଅଭି, ଭଲ ହେଲା ତୁ ଏଠିକି ଚାଲି ଆସିଲୁ।
ଚନ୍ଦନ ଭାଇ, ଘରେ ଆସି ପହଞ୍ଚୁ ପହଞ୍ଚୁ ମୋତେ ମାଉସୀ କହିଲେ ଧନଞ୍ଜୟ ମଉସାଙ୍କର ବ୍ଲଡ ପ୍ରେସର ପୁଣି ବଢ଼ିଯାଇଛି ବୋଲି। ସେଥିପାଇଁ ମୁଁ ଡାଇରେକ୍ଟ ହସ୍ପିଟାଲ ଚାଲି ଆସିଲି। ଆଚ୍ଛା, ମଉସାଙ୍କ କଣ୍ଡିସନ ଏବେ କେମିତି ଅଛି?
ବିପି ଏବେ କଣ୍ଟ୍ରୋଲରେ ଅଛି।
ହଠାତ୍ ଏମିତି ବ୍ଲଡ ପ୍ରେସର କାହିଁକି ବଢ଼ିଲା?
ବାପା ଏପର୍ଯ୍ୟନ୍ତ ସତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଅଭି। ମୁଁ ବୁଝିପାରୁନି, ସତ୍ୟ ମଉସା ଆଉ ତୁଳସୀ ଉପରେ ଏବେ ବି ସେ ପ୍ରବଳ ଘୃଣା କରୁଛନ୍ତି। ଆଉ କୁଆଡ଼େ ଆଜି ମଉସା ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲେ।
ମଉସା ମାନେ ତମ ବାପାଙ୍କ କଥା କହୁଛ ତ?
ହଁ ଅଭି, କଥାରେ କଥାରେ ତିନି ସାଙ୍ଗଙ୍କ କଥା ପଡ଼ିଲା, ଆଉ ହଠାତ୍ ସତ୍ୟ ମଉସାଙ୍କ ନାଁ ଶୁଣି ବାପା ବହୁତ ଜୋର ରାଗିଗଲେ। ସେଇଥିପାଇଁ ଆଜି ତାଙ୍କର ଏ ଅବସ୍ଥା। ମୁଁ ବୁଝିପାରୁନି ଅଭି, ସେ ତାଙ୍କ ନାଁ ଶୁଣି ଏତେ ଜୋରେ ରିଆକ୍ଟ କରିବାର କାରଣ କ'ଣ? ବାପା ଯାହା ତୁଳସୀକୁ ଭାବୁଛନ୍ତି ସେ ପ୍ରକୃତରେ ସେୟା ନୁହେଁ, ସେ ବହୁତ ଭଲ।
This is too much Chandan ଭାଇ। ଯୋଉଥିପାଇଁ ଧନଞ୍ଜୟ ମଉସାଙ୍କୁ ହାର୍ଟ ଆଟାକ୍ ହେଲା, ମଉସା କୋମାକୁ ଗଲେ, ଯୋଉଥିପାଇଁ ମଉସା ଚିଡୁଛନ୍ତି, ରାଗୁଛନ୍ତି, ଆମେ ସେ ବିଷୟରେ ବାରମ୍ବାର ତାଙ୍କ ଆଗରେ କାହିଁକି କହିବା?
କିନ୍ତୁ ଅଭି।
ଚନ୍ଦନ ଭାଇ, ଯାହା ବି ହଉ ତୁଳସୀର ବାହାଘର ସରିଯାଇଛି ନା, ତ ଏବେ ତୁଳସୀ ଆଉ ସତ୍ୟ ମଉସାଙ୍କ ଚାପ୍ଟର the end. ଆମେ ବାରମ୍ବାର ତାଙ୍କ ବିଷୟରେ ଡିସ୍କସନ୍ କରି ନିଜର କ୍ଷତି କରାଇବା କିଛି ଦରକାର ନାହିଁ।
ତତେ କେମିତି ବୁଝେଇବି ଅଭି, ବର୍ତ୍ତମାନ ପାଇଁ ସତ୍ୟ ମଉସା ଆଉ ତୁଳସୀ ସହିତ ମୋର ରିଲେସନ୍ କ'ଣ? ତୁଳସୀ ବାହାଘର ପରେ ସେମାନଙ୍କ ଚାପ୍ଟର the end ହେଇନି ଅଭି, ବରଂ ତୁଳସୀ ଆଉ ମୋ ଜୀବନର ଚାପ୍ଟର ଏଇଠୁ ଆରମ୍ଭ ହେଲା।
ଚନ୍ଦନ ଭାଇ, ତମେ ମୋ କଥାକୁ ଖରାପ ଭାବନି। ତୁଳସୀ ଆଉ ସତ୍ୟ ମଉସାଙ୍କ ପାଇଁ ହିଁ ଧନଞ୍ଜୟ ମଉସା ଆଜି ହସ୍ପିଟାଲ ବେଡ୍ରେ, ଆଉ ଲିସା ତା ମନରେ ଦିନକୁ ଦିନ ତମ ପ୍ରତି ସନ୍ଦେହ ଖୋଳୁଛି। ତମେ ଜାଣିଛ ଲିସା ଆଜି କ'ଣ କରିଛି?
କ'ଣ କରିଛି ସେ?
ସତରେ ତୁଳସୀର ବାହାଘର ଆଉ କାହା ସହିତ ହେଇଛି କି ନାହିଁ ସେ ବାବଦରେ କନଫର୍ମ ହେବା ପାଇଁ ସେ ଆଜି ସତ୍ୟ ମଉସାଙ୍କ ଘରକୁ ଯାଇଛି।
ପ୍ରଭୁ, କ'ଣ ଅଛି ତମ ମନରେ? କାହିଁକି ବାରମ୍ବାର ମୋ ପାଇଁ ଏ ପରୀକ୍ଷା? ଦେବୀ ମାଙ୍କ ସାମ୍ନାରେ ମୋର ବାହାଘର ହେଲା, ଅଥଚ ସମସ୍ତଙ୍କ ସାମ୍ନାରେ ମୁଁ ମୋ ନିଜକୁ ବିବାହିତା ବୋଲି କହିପାରୁନି। ସ୍ୱାମୀର ପ୍ରତିଛବିକୁ ଆଖି ସାମ୍ନାରେ ରଖି ମୁଁ ମଥାରେ ସିନ୍ଦୁର ପିନ୍ଧୁଛି, ଅଥଚ ସ୍ୱାମୀ କିଏ ବୋଲି ପଚାରିଲେ ମୁଁ ତାଙ୍କ ନାଁ ନେଇପାରୁନି। କେତେ ଦିନ ଠାକୁରେ, କେତେ ଦିନ ମୁଁ ସମସ୍ତଙ୍କ ଆଖିରେ ଗୋଟେ ଉଦାହରଣ ହେଇ ବଞ୍ଚିବି? ୟାର କଣ କିଛି ବି ସମାଧାନ ନାହିଁ, କିଛି ବି ନାହିଁ।
What? Lisa ସତ୍ୟ ମଉସାଙ୍କ ଘରକୁ ଯାଇଛି? କେତେବେଳେ?
ସେ ତ କେତେବେଳୁ ବାହାରିଗଲାଣି।
ହେଲେ କେତେବେଳେ? ଅଭି, ସେ ସତ୍ୟ ମଉସାଙ୍କ ଘରକୁ ଯାଇଛି କାହିଁକି? ତାର ସେଠି କାମ କ'ଣ?
ଚନ୍ଦନ ଭାଇ, ଲିସାର ଚିନ୍ତାଧାରା ବଡ଼ ବିଚିତ୍ର। ତୁଳସୀ ବାହାଘର ବାବଦରେ ସେ ପର୍ଯ୍ୟନ୍ତ ନିଜକୁ କନଭିନ୍ସ କରିପାରୁନି। କାଳେ ତମେ ତାକୁ ମିଛ କହିଛ, ଲୁଚେଇକି ତୁଳସୀକୁ ବାହା ହେଇଛ, ସେ ସନ୍ଦେହ ତା ମନ ଭିତରେ ବସା ବାନ୍ଧି ସାରିଲା।
କ'ଣ କହୁଛୁ ତୁ ଅଭି?
ହଁ ଚନ୍ଦନ ଭାଇ, କାଳେ ତୁଳସୀର ବାହାଘର ସତରେ ହେଇଛି ନାହିଁ, ଆଉ ଯଦି ହେଇଛି କାହା ସହିତ ହେଇଛି ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ସେ ଆଜି ସତ୍ୟ ମଉସାଙ୍କ ଘରୁ କେତେବେଳୁ ବାହାରିଗଲାଣି।
ଓ ମାଇ ଗଡ୍।
ତମେ କାହିଁ ବ୍ୟସ୍ତ ଅଛ ଚନ୍ଦନ ଭାଇ? ଆରେ ସେଠିକି ଯାଇଛି ଯାଉ, ତା ନିଜ ଆଖିରେ ସବୁକିଛି ଦେଖିଲା ପରେ ଆପେ ତା ମନ ବୁଝିଯିବନି। ଚନ୍ଦନ ଭାଇ, କ'ଣ ହେଲା? ଲିସା ସତ୍ୟ ମଉସାଙ୍କ ଘରକୁ ଯିବା କଥା ଶୁଣିଲା ପରେ ତମେ ଏତେ ଟେନ୍ସ କାହିଁକି ହେଲ?
ହଁ, ନାଇଁ, ମୁଁ କାହିଁ ଟେନ୍ସ ହେବି? ତାର ଯଦି ସେଠି ଯିବା କଥା ସେ ଯାଉ। ହେ ଭଗବାନ, ଏବେ କ'ଣ ହବ? ଲିସା ସେଠି ପହଞ୍ଚିବା ପରେ ଯଦି ସବୁ ସତ କଥା ଜାଣିନିଏ ତାହେଲେ?
ତୋ ଅଗଣାର ତୁଳସୀ ମୁଁ।
ଲିସା,
କଂଗ୍ରାଚୁଲେସନ୍ ତୁଳସୀ।
କଂଗ୍ରାଚୁଲେସନ୍ସ କ'ଣ ପାଇଁ?
ତୋ ବାହାଘର ପାଇଁ, ଆଉ କ'ଣ ପାଇଁ? କଂଗ୍ରାଚୁଲେସନ।
ଓହ, thanks.
ଘର ଭିତରକୁ ଡାକିବୁନି?
ହଁ ଲିସା, ଆମ ଘର ତମ ଘର ଭିତରେ ଫରକ କ'ଣ ଅଛି? ତୁ ତ ତୋ ମନକୁ ମନ ଭିତରକୁ ଚାଲି ଆସିବା କଥା, ଡାକିବା କଥା କ'ଣ କହୁଛୁ? ଆ।
କେମିତି ଯିବି? ତୁ ତ ସାମ୍ନାରେ ବାଟ ଜଗିକି ଛିଡ଼ା ହେଇଛୁ।
ଓ ସରି ସରି। ଆ।
ଚାଲ।
ଲିସା, ତୁ ଏଇଠି ବସ୍, ମୁଁ ତୋ ପାଇଁ କଫି ନେଇକି ଆସୁଛି।
ତୁଳସୀ, ତୁଳସୀ, କଫି ଫଫି କଥା ଛାଡ଼। ମୁଁ କୋଉ ତମ ଘରକୁ ସବୁଦିନ ଆସିପାରୁଛି? ଚାଲ, ଆଜି ଆମେ ଦି ଭଉଣୀ ବସିକି ବହୁତ ଗୁଡ଼େ ଗପିବା।
ଏ ଲିସା ଏଠିକି କାହିଁକି ଆସିଛି? ଚନ୍ଦନ ମୋର ବାହାଘର କଥା ସେ ଜାଣିପାରୁନି ତ?
ତୁଳସୀ,
ହଁ।
କ'ଣ ଭାବୁଛୁ? ଏଇଆ ଭାବୁଛୁ ନା ହଠାତ୍ ମୁଁ ଏଠିକି କେମିତି ଚାଲି ଆସିଲି?
ନାଇଁ, ମାନେ ମୁଁ
ତୁ ସିନା କାହାରିକି ନ ଜଣେଇକି ଲୁଚିକି ବାହା ହେଇଯିବୁ ବୋଲି ଭାବିଥିଲୁ, ହେଲେ ମୁଁ ଯେତେବେଳେ ବାହାର ଲୋକଙ୍କଠୁ ତୋ ବାହାଘର କଥା ଶୁଣିଲି, ସାଙ୍ଗେ ସାଙ୍ଗେ ଚାଲି ଆସିଲି ତୋ ସାଙ୍ଗେ ଦେଖା କରିବା ପାଇଁ।
ନା, ଲିସା ସେଠିକି ଯାଇଛି ବୋଲି ଯେମିତି ହେଲେ ବି ମୋତେ ତୁଳସୀକୁ ଫୋନ୍ କରି ଜଣେଇ ଦେବାକୁ ପଡ଼ିବ, ନହେଲେ ଘୋର ଅନର୍ଥ ହେଇଯିବ।
କ'ଣ ହେଲା ଚନ୍ଦନ ଭାଇ?
ନାଇଁ ଅଭି, ମୋର ଗୋଟେ ସାଙ୍ଗକୁ ଅର୍ଜେଣ୍ଟ କଲ୍ କରିବାର ଅଛି, ଟିକେ କିଛି ପର୍ସନାଲ କଥା ଅଛି, ତୁ ଏଠି ଥା ପ୍ଲିଜ୍।
ଲିସା ତ
ଆରେ ତୁଳସୀ, ଫୋନ୍ ଉଠଉନୁ? କିଏ ଫୋନ୍ କରିଛନ୍ତି, ଅର୍ଜେଣ୍ଟ କଥା ଥିବ।
ନାଇଁ ଲିସା, ଇଏ କମ୍ପାନୀ ଫୋନ୍ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି।
କ'ଣ ହେଇଛି ଚନ୍ଦନ ଭାଇ? ମୁଁ ସେତେବେଳୁ ଲକ୍ଷ୍ୟ କରୁଛି ତମେ ମୋ ପାଟିରୁ ଲିସା ସତ୍ୟ ମଉସାଙ୍କ ଘରୁ ଯିବା କଥା ଶୁଣିବା ପରେ ତମେ ଭାରି ଜୋରେ ଟେନ୍ସ ହେଇଗଲାଣି। କଥା କ'ଣ?
ନାଇଁ ଅଭି, ମୁଁ ତୋତେ ଯେଉଁ କହିଲିନି କି ମୋର ଗୋଟେ ସାଙ୍ଗକୁ ଅର୍ଜେଣ୍ଟ କଲ୍ କରିବାର ଥିଲା, ବୁଝିପାରୁନି ମୁଁ ତାକୁ ବାରମ୍ବାର କଲ୍ କରୁଛି କିନ୍ତୁ ସେ ରିସିଭ୍ କରୁନି କାହିଁକି?
ତୁଳସୀ, ତୋ ବାହାଘର କଥା ଶୁଣିକି ମତେ ଭାରି ଖୁସି ଲାଗିଲା। ଦେଖ ନା, ଆମେ ଦି ଜଣ ଏକା ଏଜ୍ର, ହେଲେ ତୋ ଲଟେରୀ ଆଗ ଲାଗିଗଲା। ଆଚ୍ଛା ତୁଳସୀ, ତୋ ବାହାଘରରେ କ'ଣ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା?
ହଁ, ବାହାଘର ଭାଙ୍ଗି ଯାଇଥିଲା, କିନ୍ତୁ
ତାପରେ ପୁଣି ଥରେ ହେଇଗଲା, ଏଇଆ ନା?
ହଁ।
ଚନ୍ଦନ ମତେ ଏକଥା କହୁଥିଲେ, ଆଉ ଚନ୍ଦନଙ୍କ ପାଖରୁ ଏସବୁ କଥା ଶୁଣିଲା ପରେ ମୁଁ ଆଉ ରହିପାରିଲିନି, ସାଙ୍ଗେ ସାଙ୍ଗେ ଚାଲି ଆସିଲି ତତେ ଦେଖା କରିବା ପାଇଁ। ବାଇ ଦ we, ତୁ ତ ଏଠି ଅଛୁ, ତୋ ହଜବେଣ୍ଡ କୁଆଡ଼େ ଗଲେ?
କିନ୍ତୁ ଇଏ କେମିତି ସମ୍ଭବ? ଆଜି ଆମେ ଆଉ କୋର୍ଟ କେତେବେଳକୁ ଯିବା?
ଏବେ ଯିବା।
ଏବେ ହଠାତ୍? ନନ୍ଦୁ, ଆମେ ଦି ଜଣ କୋର୍ଟ ମ୍ୟାରେଜ କରିବେ ବୋଲି ମୁଁ ତ ମେଣ୍ଟାଲି ପ୍ରିପେୟାର ହେଇକି ଆସିନି।